ଘରେ ଘରେ ପଡ଼ିଛି ତାଟି କବାଟ। ଗାଁରେ ପଶିଛି ମହାବଳ ବାଘ। ମହାବଳ ବାଘ ହଜାଇ ଦେଲାଣି ଲୋକଙ୍କ ନିଦ। ଘରୁ ଲୋକେ ବାହାରୁ ନାହାନ୍ତି ପଦାକୁ। ମାଳିକା ସତ ହେଲା ବୋଲି ଚାରିଆଡ଼େ ପଡ଼ିଛି ହୁରି। କାରଣ ଜଙ୍ଗଲୀ ଜନ୍ତୁ ରାଜ କରୁଛନ୍ତି ଗାଁ ଦାଣ୍ଡରେ। ଗାଁ ଦାଣ୍ଡରେ ଜଙ୍ଗଲୀ ଜନ୍ତୁ ଘୁରି ବୁଲୁଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ଘର କଣରେ ଲୁଚି ବସୁଛନ୍ତି। କାରଣ ବାହାରକୁ ବାହାରିଲେ ମହାବଳ ବାଘର ଆତଙ୍କ ଲୋକଙ୍କୁ କରୁଛି କଲବଲ। ହଁ ଦର୍ଶକ ବନ୍ଧୁ, ଗଜପତି ମହେନ୍ଦ୍ର ବନାଞ୍ଚଳରେ ବୁଲୁଛି ମହାବଳ ବାଘ। ଟ୍ରାପ୍ କ୍ୟାମେରାରେ ବାଘର ଫଟୋ କଏଦ ହେବା ପରେ ବନ ବିଭାଗ 40 ଜଣ କର୍ମଚାରୀଙ୍କୁ ମହାବଳକୁ ଟ୍ରାକ୍ କରିବା ପାଇଁ ନିୟୋଜିତ କରିଛି। ଗତ 3 ଦିନ ତଳେ ଜଙ୍ଗଲରେ ରୟାଲ ବେଙ୍ଗଲ ଟାଇଗର ମହେନ୍ଦ୍ରଗିରି ଜଙ୍ଗଲରୁ ଚିହ୍ନଟ କରାଯାଇଥିଲା। ରାତି ହେଲେ ବାଘ ଗାଁରେ ପଶୁଥିବା ବେଳେ ଦିନବେଳା ଜଙ୍ଗଲରେ ଶିକାର କରୁଛି ମହାବଳ ବାଘ ବୋଲି କୁହାଯାଉଛି। ରାତିରେ ବାଘର ପାଦ ଚିହ୍ନ ଚିହ୍ନଟ ହେବା ପରେ ଜଙ୍ଗଲ ଅଧିକାରୀଙ୍କୁ ମହାବଳ ବାଘକୁ ଟ୍ରାକ୍ କରିବା ପାଇଁ ନିୟୋଜିତ କରାଯାଇଛି। ବାଘର ପାଦ ଚିହ୍ନ ଠାବ ହେବା ପରେ ବନାଞ୍ଚଳ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ନାଇଟ୍ ଭିଜନ କ୍ୟାମେରା ଖଞ୍ଜା ଯାଇଥିଲା। ଏହା ବ୍ୟତୀତ ଗୋସାଣୀ ଏବଂ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅନେକ ଗାଁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେଣୁ ଲୋକେ ରାତି ହେଲେ ବାହାରକୁ ବାହାରୁ ନାହାନ୍ତି, କାରଣ ଲୋକଙ୍କ ମନରେ ବାଘର ଭୟ ରହିଛି। ତେଣୁ ଏହି ଘଟଣା ପରେ କିଛି ଲୋକେ କହୁଛନ୍ତି କି କ'ଣ ସତରେ ମାଳିକା ସତ ହେଲା କି? ଘରେ ଘରେ ତାଟି କବାଟ ପଡ଼ିବା କଥା ମହାପୁରୁଷ କହିଯାଇଥିବାରୁ ଲୋକଙ୍କ ମନରେ ତାହା ଏବେ ଉଙ୍କି ମାରୁଛି। Bureau report, New Odisha TV.